ସରକାରୀ ତାଲିକାରେ 5 ମାସ ହୋଇଗଲାଣି ନାଁ ଆସିବାର। ତା ସାଙ୍ଗକୁ ବ୍ଲକ ପ୍ରଶାସନ ଓ ନେତାଙ୍କର ବି ପ୍ରତିଶ୍ରୁତି ମିଳିଛି। ତାଲିକାରେ ନାଁ ଦେଖି ଘର ଛାଇ ନଥିବା ଲୋକେ ଏବେ ହତାଶ। ନାଁ ଥାଇ ବି କାର୍ଯ୍ୟାଦେଶ ମିଳୁନି କି ଟଙ୍କା ମିଳୁନି ଘର କରିବାକୁ। ଦଦରା ଘରେ ପରିବାର ଉପରେ ଦାଉ ସାଧୁଛି କାଳବୈଶାଖୀର ତାଣ୍ଡବ। 5 ମାସ ତଳେ ଯେତେବେଳେ ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ତାଲିକା ଝୁଲିଲା, ସେତେବେଳେ ତାଲିକାରେ ନାଁ ଦେଖି ବାସୁଦେବପୁର ବିନାୟକପୁର ପଞ୍ଚାୟତର ରତିକାନ୍ତ ସେନାପତିଙ୍କ ପତ୍ନୀ ବନିତା ବି ଖୁବ୍ ଖୁସି ହୋଇଯାଇଥିଲେ। ଅନେକ ଦିନ ଧରି ଯେଉଁ ଯନ୍ତ୍ରଣା ପାଉଥିଲେ, ସେଇଥିରୁ ମୁକ୍ତି ମିଳିଯିବ ବୋଲି ଭାବି ନେଇଥିଲେ। କେତେଦିନ ବା ଆଉ ଏମିତି ଅବସ୍ଥାରେ ରହିବେ? ଟିକେ ବର୍ଷା ହେଲେ ଘର ଅବସ୍ଥା ବେହାଲ ହୋଇଯାଏ। ନଡ଼ା ଛପର ଘର ଉପରେ ଖାଲି ଯେ ବିପଦ ଆଉ ବିପଦ। ବର୍ଷା ଝଡ଼ ହେଲେ କେବଳ ଯାହା ଠାକୁରଙ୍କ ଭରସାରେ ରହିବାକୁ ହୋଇଥାଏ। କେତେବେଳେ କାନ୍ଥ ପଡ଼ିଯିବ ତ କେତେବେଳେ ଛପର ଉଡ଼ିଯିବ। ସେଇ ଭୟରୁ ନିସ୍ତାର ମିଳିଯିବ ବୋଲି ଭାବି ନେଇଥିଲେ ବନିତା। ସେଇଥିପାଇଁ ଆଉ ଘର ଉପରେ ଛାଉଣି ମଧ୍ୟ କଲେନି। ହେଲେ 5 ମାସ ଚାଲିଗଲା, ଘର ପାଇଁ ନା କାର୍ଯ୍ୟାଦେଶ ମିଳିଲା ନା ଟଙ୍କା। ଏପଟେ ଛାଉଣି ନ କରିଥିବାରୁ ଘର ବି ନଷ୍ଟ ହେବାରେ ଲାଗିଛି।
ଆଉ 4 ମାସ ଆସିଥିଲା ଘର, ଆଉ ଘର ପଇସା କେଉଁଠି ଦେଲେନି। ଆଉ ଘର କରିବା ନେଇ ଖୁସି ହେଇଥିଲୁ। ତାପରେ ଚାଳ ଘର ରହିଛୁ, ପଲିଥିନ୍ ପକେଇ ରହିଛୁ। ମେଘ ଆସୁଛି, ପଇସା ଦେଲେ ସିନା ଘର କରିବୁ, କୋଉଠି ପଇସା ଦେଲେ?
ସେହିଭଳି ଗୁଆଗଡ଼ିଆ ପଞ୍ଚାୟତ ବୀଣାପଦା ଗାଁର ଦିବ୍ୟାଙ୍ଗ ଶ୍ରୀକାନ୍ତ। ଘର କହିଲେ ଏଇ 5ରୁ 6 ଫୁଟର ଛୋଟ ଚାଳିଆଟିଏ। କାଳବୈଶାଖୀରେ ଛପର ଉଡ଼ିଯାଇଥିବାରୁ ଜରିପାଲ ପକେଇ ରହୁଛନ୍ତି। ତା ସାଙ୍ଗକୁ ବି ଏବେ ବାରମ୍ବାର କାଳବୈଶାଖୀ ହେଉଥିବାରୁ ଜୀବନ ଦୁର୍ବିସହ ହୋଇପଡୁଛି।
4 ମାସ ହେଲା ପଞ୍ଚାୟତ ଅଫିସରେ ଦେଖିଥିଲି, ଆଉ ଇନ୍ଦିରା ଆବାସ ହେଇଛି ବୋଲି ଆଉ ସେଇ ଦୃଷ୍ଟିରୁ ଆଉ ଘର ବନାବନି କରିନେ, ସେଇ ପାଲା ଆଣିକି ପକେଇକି ଆଉ ଦେଖିନି ତ। ଆଉ ଏଇପରି ଅସୁବିଧା, ବର୍ଷା ଆଇଲାଣି। ସରକାରକୁ ଜଲ୍ଦି କହିକି ଟିକେ ପଇସା ଦେନେ ଆମ ଘର କରିବୁ।
ଗାଁର ଆଉ ଗୋଟିଏ ଦମ୍ପତିଙ୍କ ଅବସ୍ଥା ନ କହିଲେ ଭଲ। ଗୟାଧର ମଲ୍ଲିକ ଓ ପତ୍ନୀ ପତି ମଲ୍ଲିକ। ପତି ମଲ୍ଲିକଙ୍କ କହିବା ଅନୁସାରେ ପୁଅ ଶରତଙ୍କ ନାଁରେ ଘର ଆସିଥିଲା। ଘର ମିଳିବା ଖୁସିରେ ବାହାରେ ଖଟୁଥିବା ପୁଅ ଗାଁକୁ ଆସି ଘର କରିବ ବୋଲି ରହିଥିଲା। ହେଲେ 5 ମାସ ଧରି ଘର ନ ମିଳିବାରୁ ସେ ପୁଣି ବାହାରକୁ ଯାଇଛି ବୋଲି ପତି କହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଯେବେ ୱାର୍କ ଅର୍ଡର ଇସ୍ୟୁ କରିବା ଲାଗି କୁହାଯିବ, ସେବେ ଯାଇ ୱାର୍କ ଅର୍ଡର ଦିଆଯିବ ବୋଲି ବିନାୟକପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ କହିଛନ୍ତି।
ଆଉ ଘର ଗଳି ପଡ଼ିଲାଣି। ପୁଅ 6 ମାସ ହେଲା ଘର ଆସିଛି ବୋଲିକି ଚାହିଁ ଚାହିଁକିରି ପଇସା ଦେଲେନି, ଆଉ ପୁଅ ଘର କରିପାରିଲାନି, ପୁଅ ବାହାରକୁ ପଳେଇଗଲା। ଏଇଖିଣିକା ଘର ଗଳି ପଡ଼ିଲାଣି। ବରଷା ଅଷାଢ଼ ମାସ ଆସି ହେଲାଣି, ଆଉ ଗୋଟେ ମାସ ଅଛି, ଅଷାଢ଼ ମାସ ପଶିଛି। ଆଉ ଆମେ କେମିତି କ'ଣ କରିକି ରହିବୁ? ଆମେ ତ ଗରିବ ଲୋକ, ପଇସା ପାଇନୁନୁ। ପଇସା ଦେଇଥିଲେ ସିନା ପୁଅ ଘର କରିଥାନ୍ତେ, ଆଉ ପଇସା ଦେଲେନି, ପୁଅମାନେ କେମିତି ଘର କରିବେ?
ତାଙ୍କର ସରକାର ଥ୍ରୋରୁ ୱାର୍କ ଅର୍ଡ଼ରଟା ବଣ୍ଟା ଯାଇନାହିଁ। ସରକାର ୱାର୍କ ଅର୍ଡ଼ର ଦେଲା ପରେ ତାଙ୍କ ପାଖକୁ ଟଙ୍କା ଯିବ, ସେମାନେ ଘର ଷ୍ଟାର୍ଟ କଲେ ଟଙ୍କା ଯିବ ଆଉ କ'ଣ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।